ଆଜିଠୁ ଭୋଟର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା ଆରମ୍ଭ। 18 ବର୍ଷ ହେବାକୁ ଥିବା ଯୁବ ଭୋଟର ତାଲିକାରେ ହେବେ ସାମିଲ। ତାଲିକାଭୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟରେ 3,03,094 ନୂଆ ଭୋଟର। ବଢ଼ିଛି ଭୋଟର ବୁଥ୍ ସଂଖ୍ୟା। ଭୋଟର ତ୍ରୁଟି ମଧ୍ୟ କରିହେବ ସଂଶୋଧନ। ଅନଲାଇନ୍ ଓ ଅଫଲାଇନ୍ରେ କରିପାରିବେ ଆବେଦନ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନରେ ସେନାପତି ସାଜିଛନ୍ତି ଭିକେ ପାଣ୍ଡିଆନ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 14ଟି ସରକାରୀ କର୍ମଚାରୀ ସଂଘ। ସମସ୍ୟା ଜଣାଇଲେ, ଶୀଘ୍ର ସମାଧାନ ପାଇଁ ଆଶା। ଆଗାମୀ ଦିନରେ ଦ୍ରୁତ ଗତିରେ ଆଗେଇବ ଓଡ଼ିଶା ବିକାଶ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବାରେ ଲାଗିଛନ୍ତି ପାଣ୍ଡିଆନ। ତୁଟୁନି ଶ୍ରୀଲିଙ୍ଗରାଜ ନୀତିକାନ୍ତି ବିବାଦ। ଟ୍ରଷ୍ଟ ବୋର୍ଡରୁ ଇସ୍ତଫା ଦେଲେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ମାନିବେ ନାହିଁ ଟ୍ରଷ୍ଟ ବୋର୍ଡ ଦ୍ୱାରା ଧାର୍ଯ୍ୟ ସମୟ। ଜମି ବିବାଦର ସମାଧାନ ପାଇଁ ନେବେ ଆଇନର ଆଶ୍ରୟ। 3 ଦିନ ଧରି ଉପବାସରେ ଅଛନ୍ତି ଶ୍ରୀଲିଙ୍ଗରାଜ। ଉତ୍ତରାଞ୍ଚଳ ଗାଜାରେ ଇସ୍ରାଏଲର ଟାର୍ଗେଟ ହମଲା। ଫାଇଟର ଜେଟ୍, ଡ୍ରୋନ୍ ଓ ୟୁଏଭି ସାମିଲ। ମଧ୍ୟପ୍ରାଚ୍ୟରେ ଲଢ଼େଇରେ ଆମେରିକାର ଏଣ୍ଟ୍ରି। ସିରିଆ ସ୍ଥିତ ଇରାନର ଦୁଇଟି ସାମରିକ ସ୍ଥଳୀରେ ଏୟାର ଷ୍ଟ୍ରାଇକ୍। ପହଞ୍ଚିଲେ 900ରୁ ଅଧିକ ଆମେରିକୀୟ ସୈନ୍ୟ। ହମାସର ତିନି ତୁଙ୍ଗ କମାଣ୍ଡରଙ୍କ ମୃତ୍ୟୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ପୁଣି ଗୁଜବ। ସବୁକିଛି ଠିକ୍ଠାକ୍ ଥିବା ସୂଚନା ଦେଲେ ମୁଖପାତ୍ର ଦିମିତ୍ରି ପେସ୍କୋଭ। ମସ୍କୋ ଅନ୍ତର୍ଗତ ଭାଲଦାଇ ପାଲେସରେ ପୁଟିନଙ୍କ ମୃତ୍ୟୁ ନେଇ ପ୍ରସାରିତ ହୋଇଥିଲା ଗୁଜବ। ଗତ ସପ୍ତାହରେ ବି ହୃଦଘାତ ନେଇ ପ୍ରଚାରିତ ହୋଇଥିଲା ମିଥ୍ୟା ଖବର। ଦକ୍ଷିଣ ଚୀନ ସାଗରରେ ପୁଣି ଆମେରିକା ଚୀନ ମୁହାଁମୁହିଁ। ଆମେରିକାର ବି-52 ବମ୍ବରର 10 ଫୁଟ ନିକଟକୁ ଚାଲି ଆସିଲା ଚୀନର J-11 jet. ଆନ୍ତର୍ଜାତିକ ଏୟାରସ୍ପେସ୍ରେ ସମରାଭ୍ୟାସ ବେଳେ ଡ୍ରାଗନର ମନମାନି। ଗତବର୍ଷଠାରୁ ଘଟିଲାଣି 15ଟି ଘଟଣା। ଉଗ୍ର ହେଉଛି ଭୁବନେଶ୍ୱର ପଟିଆ ପଦ୍ମକେଶରପୁର ଗୋଷ୍ଠୀ ସଂଘର୍ଷ। ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା, ପଡ଼ିଲା ବୋମା। ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଭିଯୁକ୍ତ। ଗାଁ ପୁରୁଷ ଶୂନ୍ୟ। ପୋଲିସର ଫ୍ଲାଗମାର୍ଚ୍ଚ, ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଡିସିପି କହିଲେ, ନଜର ରଖିଛି କମିଶନରେଟ୍ ପୋଲିସ। ସୁନା ଜିତିଲେ ସୁନା ପୁଅ। ପାରା ଏସିଆନ୍ ଗେମ୍ସରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଜିତିଲେ ଗୋଲ୍ଡ ମେଡାଲ। ନୀତେଶ କୁମାରଙ୍କୁ ହରାଇ ପଦକ ହାସଲ। ଫାଇନାଲରେ 22-20, 18-21, 21-19ରେ ବିଜୟୀ। ମିଶ୍ରିତ ଯୁଗଳ ଓ ଯୁଗଳରେ ଜିତିଛନ୍ତି କାଂସ୍ୟ।